ଆମର ନେତୃ ହଉ ୟା ଫିର୍ ଆମର କାଉନସିଲର ମାନେ ହଉନ୍, ସବେ ତ ମୋର ଗୁରୁଜନ ହେବ, ବହୁତ କମ ଲୋକ ମୋର ସାନ, ସବକୁ ମୁଇଁ ଜୁହାର କରୁଛେ ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମତେ ଏତେ ସପୋର୍ଟ କଲେ। ମୁଇଁ ଜାଣିଛି ଆପଣମାନେ ସମସ୍ତେ ମୋର ବାପାର ପଛଆଡ଼େ ପୁରା ଢିଠ ହେଇକିନା ଠିଆ ହେଇଥିଲେ ବୋଲି ମୋର ବାପା ଏତ୍କି ଆଗକେ ଯାଇଥିଲେ। ଆଉ ଏହାନି ତାଙ୍କର ଅନୁପସ୍ଥିତିରେ ଆପଣମାନେ ଏକା ମତେ ଗାଇଡ କଲେ ଆଉ ମୋର ପଛଆଡ଼େ ଏତେ ଯୋଉ ଭଲସେ ଠିଆ ହେଲେ ଆଉ ମତେ ସପୋର୍ଟ କଲେ ବୋଲି ଆଜକେ ମୁଇଁ ଆପଣଙ୍କର ଆଗାଡ଼ି ଇନୁ ଠିଆ ହେଇଛେ। ଏଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହେମି। ଏଇଟା ମୋର ଏକଲା ଜିତ ହେ, ସେଇଟା ଆପଣଙ୍କର ମାନଙ୍କର ଦୟା ହେ। ଆପଣମାନେ ଏଇଟା ଆପଣଙ୍କର ମାନଙ୍କର ଜିତ ହେ। ଆଉ ଆମର ଯେନ୍ କନଷ୍ଟିଚୁଏନ୍ସି ଅଛି, ଖାଲି ଆମର ପଦ୍ମପୁର NAC ନେଇ, ଆମର ଯେନ୍ ପାଇକମାଲ ବ୍ଲକ ହଉ, ଝାରବନ୍ଦ ବ୍ଲକ ହଉ ୟା ଫିର ଆମର ପଦ୍ମପୁର ବ୍ଲକ ହଉ, ଏଇଟା ସମସ୍ତଙ୍କର ଗୋଟେ ଜିତ। ଆଉ ଆମର ବିଜେଡି ପାର୍ଟିର ଯେତେ ନେତୃବୃନ୍ଦ ଥିଲେ, କର୍ମୀମାନେ ତ ବେଶୀ ଖଟିଛନ୍ ମୋର୍ ଲାଗି। ସେମାନେ ଗ୍ରାସରୁଟ୍ ଲେଭେଲକେ ଯାଇକିନା କାମ କରିଛନ୍। ଆଉ ଆଜ୍ଞା ଯେନ୍ କହିଲେ, ରଣନୀତି ପ୍ରସ୍ତୁତ କରୁଥିଲେ ସମସ୍ତେ ଇନୁ, ଲେକିନ କାମ କିଏ କରିଥିଲା? କର୍ମୀମାନେ ଯାଇକିନା ଗାଁରେ ଯାଇକିନା ସେଟାକେ ଏତେ ଆଗେ ଆସି ପାରିଲା। ପ୍ଲାନ୍ କରବାଟା ଇଜି ଆଜ୍ଞା, ସେଟାକେ ଏକ୍ଜିକ୍ୟୁଟ କରବାଟା ବହୁତ ମୁସ୍କିଲ ଥିସି। ତ ଏକ୍ଜିକ୍ୟୁଟ ଯେନ୍ ମାନେ କରଛନ୍, ସେଟା ରିଅଲ ସେମାନଙ୍କ ଲାଗି ରିଅଲ ୱାରିୟର, ସେମାନେ ରିଅଲ ଚ୍ୟାଲେଞ୍ଜ ସେମାନଙ୍କ ଲାଗି ଥିସି। ତ ସେଟା ମାନେ ଆପଣ ମାନେ, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇହାନି ଆମ ବାବୁ ଯେନ୍ତା କହିଲା କି ଇହାନି ବହୁତ ସାରା କାମ ଆସବା, ଆଉ ମୁଇଁ ଏତିକି କହିମି କି ସବୁ କାମ ମୁଇଁ ପୁରା ନିଜେ ଯାଇକିନା ପର୍ସନାଲି ଦେଖମି, ସେଟା ଖରାପ ହଉ ଭଲ ହଉ, ସେ ଆକ୍ସନ ମୁଇଁ ନେମି।
Very good.
ତ ମୁଇଁ ଏଟା କହିମି କି ମତେ ସହଯୋଗ କରବେ ଆଉ ମୁଇଁ କେନ୍ସି ଜାଗାରେ ରାଗ ହେଲେ ମତେ ଖରାପ ନା ଭାବବେ, କାହିଁକି ଭଲ କାମ କଲେ ବହୁତ କଣ୍ଟା ଆସି ସେ ତାର ଆଗରେ। ତ ମୁଇଁ ଏତିକି କହିମି କି ମତେ ସହଯୋଗ କରବେ ଆପଣମାନଙ୍କୁ, ଆଉ ମୁଇଁ ଆପଣଙ୍କର କେନ୍ତା କରି କନଷ୍ଟିଚୁଏନ୍ସି କେ ଏକ ନମ୍ବର କନଷ୍ଟିଚୁଏନ୍ସି କରିପାରମା, ହେଟା କହିମି।